Guys, welcome to my channel Learn with Me. Today we will discuss about article.
Okay, today we will discuss about articles. There are two types of article: indefinite article A and N and definite article the. ତ ଆମେ ଜାଣିଲୁ ଆର୍ଟିକଲ ଟୁ ଟାଇପ୍ସ, ଗୋଟେ ହେଉଛି ଇନଡେଫିନେଟ୍ ଆର୍ଟିକଲ ଏ ଏବଂ ଏନ୍ ଏବଂ ଆଉ ଗୋଟେ ହେଉଛି ଡେଫିନେଟ୍ ଆର୍ଟିକଲ ଦ। ତ ଆମେ ଜାଣୁ article always comes before a noun. Article ସବୁବେଳେ ନାଉନ୍ ପୂର୍ବରୁ ହିଁ ୟୁଜ୍ ହୁଏ। Okay, rule number 1. If a word starts from H but pronounced like a vowel, it takes N as the article. Okay, rule number 1 ରୁ ଆମେ ଜାଣିଲୁ, ଯଦି ଗୋଟେ ୱାର୍ଡ ଏଚ୍ ରୁ ଷ୍ଟାର୍ଟ ହେଇଥିବ ଏବଂ ପ୍ରୋନାଉନ୍ସିଏସନଟା ଭୱେଲ ସାଉଣ୍ଡ ଆସୁଥିବ, ତାହେଲେ ଆମେ ଆର୍ଟିକଲ ଏନ୍ ର ୟୁଜ୍ କରିବା। Okay, for example, an honest man, an hour, an honour. ତ ଆମେ ଦେଖିଲୁ ଏଠାରେ ଅନେଷ୍ଟ ଷ୍ଟାର୍ଟିଂଟା ଏଚ୍ ରୁ ହେଇଛି, କିନ୍ତୁ ପ୍ରୋନାଉନ୍ସିଏସନଟା ଭୱେଲ ସାଉଣ୍ଡ ଆସୁଛି, ଅ, ଅନେଷ୍ଟ। ତେଣୁ ଆମେ ଆର୍ଟିକଲ ଏନ୍ ର ୟୁଜ୍ କରିବା। ଓକେ, ନେକ୍ସଟ ଏନ୍ ଆୱାର। ଦେଖ, ଏଠାରେ ବି ଷ୍ଟାର୍ଟିଂଟା ଏଚ୍ ରୁ ହେଉଛି, କିନ୍ତୁ ପ୍ରୋନାଉନ୍ସିଏସନଟା ଭୱେଲ ସାଉଣ୍ଡ ଆସୁଛି, ଆୱାର। ତେଣୁ ଆମେ ଆର୍ଟିକଲ ଏନ୍ ର ୟୁଜ୍ କରିବା। ଆଉ ଅନର, ଅନରରେ ମଧ୍ୟ ଷ୍ଟାର୍ଟିଂଟା ଏଚ୍ ରୁ ହେଉଛି, କିନ୍ତୁ ପ୍ରୋନାଉନ୍ସିଏସନଟା ଅନର, ଅ ଉଚ୍ଚାରଣ ହେଉଛି। ତେଣୁ ଆମେ ଆର୍ଟିକଲ ଏନ୍ ର ୟୁଜ୍ କରିବା। Rule number 2. If a word starts from H and pronounced like a consonant, it takes A as the article. ଆମେ ରୁଲ୍ ନମ୍ବର 2 ରୁ ଜାଣିଲୁ, ଯଦି ଗୋଟେ ୱାର୍ଡ ଏଚ୍ ରୁ ଷ୍ଟାର୍ଟ ହେଉଥିବ ଏବଂ ଉଚ୍ଚାରଣଟା କନସୋନାଣ୍ଟ ସାଉଣ୍ଡ ଆସୁଥିବ, ତାହେଲେ ଆମେ ଆର୍ଟିକଲ ଏ ର ୟୁଜ୍ କରିବା। For example, a house, a horse. ଦେଖ, ଏଠାରେ ଷ୍ଟାର୍ଟିଂଟା ଏଚ୍ ହେଉଛି ଏବଂ ପ୍ରନାଉନ୍ସିଏସନଟା ମାନେ ଉଚ୍ଚାରଣଟା ହ ହେଉଛି, ହାଉସ୍। ତେଣୁ ଆମେ ଆର୍ଟିକଲ ଏ ର ୟୁଜ୍ କରିବା। ନେକ୍ସଟ, ହର୍ସ ମଧ୍ୟ ଏଚ୍ ରୁ ଷ୍ଟାର୍ଟିଂ ହେଉଛି ଏବଂ ଉଚ୍ଚାରଣଟା ହ, ହର୍ସ ହେଉଛି। ତେଣୁ ଆମେ ଆର୍ଟିକଲ ଏ ର ୟୁଜ୍ କରିବା। Rule number 3. If a word starts from O and pronounced like wa, it takes a as the article. From rule number 3 ଆମେ ଜାଣିଲୁ, ଯଦି ଗୋଟେ ୱାର୍ଡ ଓ ରୁ ଷ୍ଟାର୍ଟ ହେଇଥିବ ଏବଂ ଉଚ୍ଚାରଣଟା ୱା ହେଉଥିବ, ତାହେଲେ ଆମେ ଆର୍ଟିକଲ ଏ ର ୟୁଜ୍ କରିବା। Okay, for example, a 1 rupee note. ଦେଖ, ଏଠାରେ ଷ୍ଟାର୍ଟିଂଟା ଓ ରୁ ହେଉଛି, କିନ୍ତୁ ଉଚ୍ଚାରଣଟା ୱା ହେଉଛି, 1 ରୁପି। ତେଣୁ ଆମେ ଆର୍ଟିକଲ ଏ ର ୟୁଜ୍ କରିବା। Okay, next, a one eyed man. ଏଠାରେ ମଧ୍ୟ ଷ୍ଟାର୍ଟିଂଟା ଓ ହେଉଛି, କିନ୍ତୁ ଉଚ୍ଚାରଣଟା ୱା, ୱାନ୍ ଆଏଡ୍ ମ୍ୟାନ୍ ହେଉଛି, ୱାନ୍ ଆଏଡ୍ ମ୍ୟାନ୍। ତେଣୁ ଆମେ ଆର୍ଟିକଲ ଏ ର ୟୁଜ୍ କରିବା। Rule number 4. If a word starts from O and pronounced like a vowel, it takes N as the article. ତା ମାନେ ହେଲା, ଯଦି ଗୋଟେ ୱାର୍ଡ ଷ୍ଟାର୍ଟିଂଟା ଓ ରୁ ହେଉଥିବ ଏବଂ ଉଚ୍ଚାରଣଟା ଭୋୱେଲ ସାଉଣ୍ଡ ଆସୁଥିବ, ତାହେଲେ ଆମେ ଆର୍ଟିକଲ ଏନ୍ ର ୟୁଜ୍ କରିବା। For example, an orange, an orphan. ଦେଖ, ଏଠାରେ ଷ୍ଟାର୍ଟିଂଟା ଓ ରୁ ହେଉଛି, ଗୋଟେ ୱାର୍ଡର ଷ୍ଟାର୍ଟିଂଟା ଓ ହେଉଛି, କିନ୍ତୁ ଉଚ୍ଚାରଣ କଲାବେଳେ ଅରେଞ୍ଜ, ଅ ମାନେ ଭାୱେଲ ସାଉଣ୍ଡ ଆସୁଛି। ତେଣୁ ଆମେ ଆର୍ଟିକଲ ଏନ୍ ର ୟୁଜ୍ କରିବା। ନେକ୍ସଟ, ଏନ୍ ଅର୍ଫାନ୍। ଏଠାରେ ମଧ୍ୟ ଷ୍ଟାର୍ଟିଂଟା ଓ ରୁ ହେଉଛି, କିନ୍ତୁ ଉଚ୍ଚାରଣଟା ଭୋୱେଲ ସାଉଣ୍ଡ ଆସୁଛି, ଅର୍ଫାନ୍, ଅ ହେଉଛି ଉଚ୍ଚାରଣ। ତ ଆମେ ଆର୍ଟିକଲ ଏନ୍ ର ୟୁଜ୍ କରିବା। Rule number 5. If a word starts from U and pronounced like U, it takes a as the article. Rule number 5 ରୁ ଆମେ ଜାଣିଲୁ, ଯଦି ଗୋଟେ ୱାର୍ଡ you ରୁ ଷ୍ଟାର୍ଟ ହେଉଥିବ ଏବଂ ଉଚ୍ଚାରଣଟା you ହେଉଥିବ, ତାହେଲେ ଆମେ ଆର୍ଟିକଲ ଏ ର ୟୁଜ୍ କରିବା। ଫର ଏକ୍ଜାମ୍ପଲ, ଏ ୟୁନିଭର୍ସିଟି। ଦେଖ, ଏଠାରେ ଷ୍ଟାର୍ଟିଂଟା you ହେଉଛି ଏବଂ ଉଚ୍ଚାରଣର ମଧ୍ୟ you ହେଉଛି, ଏ ୟୁନିଭର୍ସିଟି। ତେଣୁ ଆମେ ଆର୍ଟିକଲ ଏ ର ୟୁଜ୍ କରିବା।
Next, a union. ଦେଖ, ଏଠାରେ ମଧ୍ୟ ଷ୍ଟାର୍ଟିଂଟା you ହେଉଛି, କିନ୍ତୁ ଉଚ୍ଚାରଣ ମଧ୍ୟ you ଏକା ହେଉଛି। ତେଣୁ ଆମେ ଆର୍ଟିକଲ ଏ ର ୟୁଜ୍ କରିବା। Next, a unique. U starting letter U ଅଛି ଏବଂ ଉଚ୍ଚାରଣ ମଧ୍ୟ you ହିଁ ହେଉଛି। ତେଣୁ ଆମେ ଆର୍ଟିକଲ ଏ ୟୁଜ୍ କରିବା। ନେକ୍ସଟ, ଏ ୟୁନିଟ୍। ଏଠାରେ ମଧ୍ୟ ଷ୍ଟାର୍ଟିଂଟା ୟୁରୁ ହେଉଛି ଏବଂ ଉଚ୍ଚାରଣ ମଧ୍ୟ you ହେଉଛି। ତେଣୁ ଆମେ ଆର୍ଟିକଲ ଏ ର ୟୁଜ୍ କରିବା। Rule number 6. If a word starts from U and pronounced like vowel, it takes N as the article. From rule number 6 ଆମେ ଶିଖିଲୁ, ଯଦି ଗୋଟେ ୱାର୍ଡ ୟୁରୁ ଷ୍ଟାର୍ଟ ହେଇଥିବ ଏବଂ ଉଚ୍ଚାରଣଟା ଭୱେଲ ସାଉଣ୍ଡ ଆସୁଥିବ, ତାହେଲେ ଆମେ ଆର୍ଟିକଲ ଏନ୍ ର ୟୁଜ୍ କରିବା। For example, it is an umbrella. ଦେଖ, ଏଠାରେ ଷ୍ଟାର୍ଟିଂଟା you ହେଉଛି, କିନ୍ତୁ ଉଚ୍ଚାରଣଟା ଅ, ଅମ୍ବ୍ରେଲା, ଅ ହେଉଛି ଷ୍ଟାର୍ଟିଂରେ। ତେଣୁ ଆମେ ଆର୍ଟିକଲ ଏନ୍ ର ୟୁଜ୍ କରିବା। Next, he is an ugly man. ଦେଖ, ଏଠାରେ ମଧ୍ୟ ଷ୍ଟାର୍ଟିଂଟା ୟୁରୁ ହେଉଛି, କିନ୍ତୁ ଉଚ୍ଚାରଣଟା ଅ ହେଉଛି, ଅଗଲି ମ୍ୟାନ୍। ତେଣୁ ଆମେ ଆର୍ଟିକଲ ଏନ୍ ର ୟୁଜ୍ କରିବା। Rule number 7. If a word starts from E and pronounced like U, it takes A as the article. Rule number 7 ରୁ ଆମେ ଜାଣିଲୁ, ଯଦି ଗୋଟିଏ ୱାର୍ଡ ଇ ରୁ ଷ୍ଟାର୍ଟ ହେଇଥିବ କିନ୍ତୁ ଉଚ୍ଚାରଣଟା you ହେଉଥିବ, ତାହେଲେ ଆମେ ଆର୍ଟିକଲ ଏ ର ୟୁଜ୍ କରିବା। For example, he is a European. ଦେଖ, ଏଠାରେ ଷ୍ଟାର୍ଟିଂଟା ଇ ହେଉଛି, କିନ୍ତୁ ଉଚ୍ଚାରଣ କଲାବେଳେ you ହେଉଛି। ତେଣୁ ଆମେ ଆର୍ଟିକଲ ଏ ର ୟୁଜ୍ କରିବା। Rule number 8. If abbreviation of a word starts from consonant but pronounced like vowel, it takes an as the article. ତା ମାନେ ଆମେ ଜାଣିଲୁ, ଯଦି ଗୋଟେ ଏବ୍ରିଭିଏସନ୍ ୱାର୍ଡ କନସୋନେଣ୍ଟରୁ ଷ୍ଟାର୍ଟ ହେଇଥିବ କିନ୍ତୁ ଉଚ୍ଚାରଣଟା ଭାୱେଲ ସାଉଣ୍ଡ ଆସୁଥିବ, ତାହେଲେ ଆମେ ଆର୍ଟିକଲ ଏନ୍ ର ୟୁଜ୍ କରିବା। For example, he is an MA student. ଦେଖ, ଏଠାରେ ଏମ୍ ଏ ହେଉଛି, ଷ୍ଟାର୍ଟିଂଟା ଏ ଭୱେଲ ସାଉଣ୍ଡ ଆସୁଛି, ତେଣୁ ଆମେ ଆର୍ଟିକଲ ଏନ୍ ର ୟୁଜ୍ କରିବା, an MA student. He is an MLA. ଦେଖ, ଏଠାରେ MLA, ଏ ସାଉଣ୍ଡ ଆସୁଛି, ଷ୍ଟାର୍ଟିଂରେ ଭୱେଲ ସାଉଣ୍ଡ ଆସୁଛି, ତେଣୁ ଆମେ ଆର୍ଟିକଲ ଏନ୍ ର ୟୁଜ୍ କରିବା। Okay, he is an MLA. Okay, next, I have an X-ray machine. ଦେଖ, ଏଠାରେ ମଧ୍ୟ ଏକ୍ସ, ଯଦି ଆପଣମାନେ ଓଡ଼ିଆରେ ଲେଖିବେ ତାହେଲେ ଜାଣିପାରିବେ, ଏକ୍ସଟା ଷ୍ଟାର୍ଟିଂରେ ଏ ଉଚ୍ଚାରଣ ହେଉଛି, ତେଣୁ ଆମେ ଆର୍ଟିକଲ ଏନ୍ ର ୟୁଜ୍ କରିବା। Okay, she is an LLB graduate. ଦେଖ, ଏଠାରେ LLB, ଏଟା ହେଉଛି ଷ୍ଟାର୍ଟିଂ, ଏଇଟା ଭାୱେଲ ସାଉଣ୍ଡ ଆସୁଛି, ତେଣୁ ଆମେ ଆର୍ଟିକଲ ଏନ୍ ର ୟୁଜ୍ କରିବା। She is an LLB graduate. Okay, next, he is an SHO. ଏଠାରେ ମଧ୍ୟ ଏସ୍ ଏ ସାଉଣ୍ଡ ଆସୁଛି, ଏଟା ଷ୍ଟାର୍ଟିଂରେ ଆସୁଛି, ଭୱେଲ ସାଉଣ୍ଡ ଆସୁଛି, SHO, ତେଣୁ ଆମେ ଆର୍ଟିକଲ ଏନ୍ ର ୟୁଜ୍ କରିବା। Guys, thanks for watching. ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ,
Like, share and subscribe to my channel. Thank you.